ଯେହେତୁ ମଟନ୍ ପାଇଁ ଆମର ଲେଟ୍ ହେଉଛି, ତ ମୁଁ ରସୁଣ ନୁହଁ, ଶାଗ ଖାଉଛି। ତା ବି ବଡ଼ ଚାମଚରେ ଶାଗ ଖାଇଦେବା, ନହେଲେ ଭୋକ ଲାଗିବ। ମଟନଟା କେତେ ସମୟ ଲାଗିବ? ଆମର ପ୍ରେସର କୁକରଟା ଖରାପ ଅଛି ନା, ନହେଲେ ଶୀଘ୍ର ହେଇଥାନ୍ତା। ଆଉ ମଟନଟା ବୁଲେଇ ଆଣି କେତେ ସମୟ ଲାଗିବ? ଶାଗ ଦେଖ।
ଦେ କିସ ଦଉ।
ଆଉ କେତେ ସମୟ ଲାଗିବ ଭାଇ? ମଟନଟା କେତେ ସମୟ ଲାଗିବ?
ହଁ।
ସେ ନିଜେ ବି ଜାଣିନାହାନ୍ତି କେତେ ସମୟ ଲାଗିବ। ସେଇଥିପାଇଁ ଶାଗ ଖାଅ, ଜୀବନ ବଞ୍ଚାଅ।
ଶାଗର ଟେଷ୍ଟ ଜଣା ପଡ଼େ ଆଜି ମଟନ କେମିତି।
ଶାଗର ଟେଷ୍ଟ ଜଣା ପଡ଼ିବ। ବଢ଼ିଆ ଲାଗୁଛି। ମୁଁ କହୁଛି, ଛେଳିମାନେ ଶାଗ ପତ୍ର ଖାଇକି ବଞ୍ଚନ୍ତି, ତାଙ୍କରି ମାଂସ ମୁଁ ଖାଉଛି। ସେଥିପାଇଁ ମୁଁ ଆଗେ ଶାଗ ଖାଇଦେଲି, ମୋତେ ବି ବନା ମାରିକି ଖାଇଦେବ।
କମେଇ ଦେଇଛି, କମେଇ ଦେଇଛି।
ଆଈ ଆମର ରୋଷେଇ କରୁଛନ୍ତି ଆଜି କ'ଣ? ଚିକେନ କରୁଛୁ ନା?
ହଁ, ମଟନ।
ଖାଇଲ ମଟନ?
ହେଇଲ ମଟନ।
ଆଈ କରୁଛି ମଟନ, ତା ସାଙ୍ଗେ ଏଟା କୋବି ଶାଗ ନା କ'ଣ? କୋବି ଶାଗ।
କୋବି ଶାଗ ଖାଇବୁ।
ତୁ ତୋ ଦାନ୍ତ ନାହିଁ, ତୁ ଚୁବେଇବୁ କେମିତି ମଟନ?
ମୋର ଖାଇମିନି।
ଆଉ?
ନା।
ଖାଲି ରୋଷେଇ ମୋ ପାଇଁ ରୋଷେଇ କରିଦେବୁ?
ଚାମଚା ଚୁବା। ହଁ, ତୋ ପାଇଁ ତ।
ମୋ ପାଇଁ ରୋଷେଇ କରୁଛୁ?
ହଁ।
ମା ବି ତ ଖାଇବୁନୁ।
ତୋ ପାଇଁ କରୁଛୁ।
ହଁ ନା, ତ ମୋ ମାନେ ମୋ ପାଇଁ କରୁଛୁ ନା ତୋ ଝିଅ ପାଇଁ କରୁଛୁ?
ସମସ୍ତେ ଖାଇବେ, ସମସ୍ତେ ଖାଇବେ ମଟନ।
ମଟନଟା ଖୋଲି ଦେଇକି ରଖିବା କଥା ନା, ମଟନଟା ଖୋଲି ଦେଇକି ରଖିବା କଥା, ବାସ୍ନା ହେଇଯିବ। ହଳଦୀ ଫଳଦୀ ପକେଇକି
ଦେଖ, ପିଆଜ ହେଇଗଲାଣି ନେଲ।
ଲାଗୁଛି ତ ପୋଡ଼ି ପୋଡ଼ି ଗଲାଣି। ପୋଡ଼ା ଖୁଆଇବୁ ଯାହା ଜଣା ପଡ଼ିଲାଣି ଆଉ।
ପୋଡ଼ା ଖୋଇନି।
ହଁ। ବନା କୁଆଡ଼େ ପଳେଇଲା? ବନା, ଝାଡ଼ା ପଳେଇଲୁ ନା ହଗିକିଆ? ଦେଖିପାରୁଥିବେ, ବନା ଝାଡ଼ା ଯାଇକି ଆସିଲା। ମଟନ୍ ଖାଇବ ବୋଲି ଆଗୁଆ ସେ ଲାଇନ୍ କ୍ଲିୟର କରିଦେଇକି ଆସିଲା, ତାପରେ ଯାଇ ଖାଇବ ନା କ'ଣ ଭାଇ?
ମଟନ ଖାଇବ, ମଟନଟା ହେଇଯାଉ, ଖାଇବନି?
ଖାଇବୁ ବୋଲି ହଗି ହୁଗାକି ପଳେଇ ଆସିବୁ, ମାନେ ବେଶିକା ଖାଇବୁ।
ପଇସା ଦିଆ ହେଇକି ଖାଲିଟା ଖାଇବୁ।
ଓହୋ, ପଇସା କ'ଣ ହୋଟେଲ ରଖିଦେଲା, ଆମେ ରାତିକି ଖାଇବୁ ଯଦି ବଳିଲା।
ରାତି ଥଣ୍ଡା ହେଇ।
ମାନେ ଆଈ ଦେଖ, ଆଈକି ଦେଖ, ସେ ପୋଡ଼ି ଦେଇ ସାରିଲାଣି ପିଆଜ ଫିଆଜ ସବୁ। ପୋଡ଼ା ମୋଡ଼ା ସବୁ ଖାଇବ ଆଜି ହେଲା।
ପେଟ ସଫା କରିତେ ଯାଇଥିଲା।
ଦେଖ ଆଈ କେମିତି ତଡ଼କା ମାରି ମଟନ ବନଉଛନ୍ତି।
ତଡ଼କା ମାରି।
ଅଦା ରସୁଣ।
ମଟନ୍ ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ସମୟ ଟିକେ ଝୋଳ ମରିଗଲା ପରେ ଆମେ ବସିଯିବୁ ଖାଇବାକୁ।
ମଟନ୍ ରେଡ଼ି। ବନା ଆଜି ଖାଇବନି, କାହିଁକିନା ସେ ଖାଏ ନା ବୁଧବାର ଦିନ। ପୁରା ଅରିଜିନାଲ ମଟନଟି କାଟିକି ଆଣିଲି ମୁଁ। ପୁରା କଳା ଖାସିଟି।
ହଁ।
ବଢ଼ିଆ ଲାଗୁଛି। ଖାଇସାରିକି ଆମେ ବୁଲିବାକୁ ଯିବା। ନା ମାଙ୍କଡ଼ ବା।
ଖାଇବାନି।
ଆଜା ମାଙ୍କଡ଼ ମହାରାଜା। ଗାଲ ଚାପଡ଼ିଆ ମାରିଏ। ହେଁ, ତୁ ଖାଇଛୁ ନା ମାଡ଼?
ମାଙ୍କଡ଼ା ପିଟନ୍ତି।
ଖାଇବ ନା ମତେ ପିଟିବୁ?
ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ସ୍ପେଶାଲ ଜାଗାରେ। ଆଉ ସ୍ପେଶାଲ ଜାଗାଟା ହଉଛୁ ଏ ଗୋଟେ, ଏଇଟା କ'ଣ?
ଏଇଟା ହଉଛି ଆମର ଫଳ ବାଗାନ।
ଫଳ ବାଗାନ। ଫଳ ବାଗାନରେ ଆସି ପହଞ୍ଚି ଯାଇଛୁ। ସଞ୍ଜୟ ଭାଇ ତାଙ୍କର ଆସି ମାନେ ଆସ୍ତେ ଆସ୍ତେ ତାଙ୍କର ଖାଇଗଲେଣି। କ'ଣ ଖାଉଛ ସଞ୍ଜୟ ଭାଇ?
ଏଟା କ'ଣ କୋଳି କୁହନ୍ତି?
ଏଇଟା ଥାଇ କାଶ୍ମୀର ଏଇଟା।
କାଶ୍ମୀର କୋଳି।
ଥାଇ।
କାଶ୍ମୀର କୋଳି।
ହଁ।
କାଶ୍ମୀର।
ପୁରା ସେଉ ରକ। ଏଇଟା ଦେଖୁନ, ସେଉ ରକ ଦେଖୁନ ନା।
ସେଉ ରୋଗ।
ହଁ, ଏଇଟା ଦେଖୁନ, ଏଇ କେତେ ବଡ଼ ବଡ଼ ଏଇ ଦେଖୁନ କଷି ଗୁଡ଼ା।
ଏଟା ପାଚିଗଲାଣି।
ନା, ଆମର ଓଡ଼ିଆ ଭାଷାରେ ଯୋଉଟା କି କ'ଣ କୁହାଯାଏ, ଏ କୋଳିର ନାଁ କ'ଣ? ଯେମିତିକା ଗୟା କୋଳି କି ବରକୋଳି କି ଏ କୋଳି।
ପାଚି ଯାଇଛି କ'ଣ?
ଏଇଟା ପାଚିନି ସେଇଟା।
ଆଉ?
ପୋକ ଫୋକ ମାରିଦେଇଛି କି ତାକୁ କିସ କରିଛି, ଏଟା ବହୁତ ବଡ ହେଇଛି ଦେଖୁନ।
ଆପଣ ଦେଖିପାରୁଥିବେ, ଏଠି ଗୋଟେ କୋଳି ପାଚିଗଲାଣି ଏବଂ ପୁରା ସଞ୍ଜୟ ଭାଇ ତାଙ୍କର ବାଡି ଭିତରୁ ପଶିକି ସବୁ ଫଳ ଆଜି
ଯୋଉଠି ଦେଖିଲା ବେଳକୁ ଖାଲି ଗୟା କୋଳି ଗଛ।
ଆଜି ତୁମେ ସାରିଦବ, ଏ ବାଡିରୁ ଯେତିକି ଫଳ ଅଛି ପ୍ରାୟ ଖାଇକି ସାରିଦବ।
ଭାଇ, ମାଲିକ ପଳେଇ ସାରିଲା ପରେ ଆମେ ପଛେ ଆଉଥରେ ଆସିକି ଗୋଟେ ବୁରା ନେଇକି ଆସିବା।
ନିହାତି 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 ଭାବରେ। ଆପଣ କଣ କହିବେ ସଞ୍ଜୟ ଭାଇ, ଯଦି ଆଜି ଖାଇଦେବେ ଫଳମୂଳ ସବୁ ଏ ବାଡିରେ ଯେତିକି ଯାହା ଅଛି?
ମୋ ଛୁଆ ଇଏ।
ମୋ ଛୁଆ ଆଜ୍ଞା, ଯାହା ହଉ ଏତିକି ଭଲ ପାଇବା ଅଛି।
ହଁ ନା, ସେ ମୋ ଛୁଆ ପରା।
ତ ଆଉ ଖାଇବ କି ସଞ୍ଜୟ ଭାଇ?
ସେଉ ଗଛ ଲଗେଇଲନି?
ଲଗେଇଛି ବାପା, ସେଉ ଗଛ ବି ଲଗେଇଛି।
ତ ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ପ୍ରକାର କୋଳି ଗଛ ଅଛି ଏବଂ ଏଇ ସବୁ ଜାଗାରେ ଦେଖିପାରୁଥିବେ ଏ ସବୁ ମୁଁ ତ ଜାଣେ, ମତେ ଦେଖାଉଛି ଗୟା କୋଳି ଭଳିଆ, ଆଉ ମାନେ ପାଚିବା ଆସିଗଲା।
ଗଛ ନୁହଁ, ବହୁତ ସାରା ଗଛ, ମାନେ ସାରି ପାରିବନି ଗଛ ଏତେ ମାତ୍ରା, ଖାଲି ବେଶୀ କୋଳି ଗଛ ଲଗା ହେଇଛି।
ଜାଣିଛ ନା ସଞ୍ଜୟ, ମତେ ଆଜି ଲାଗୁଛି ମୁଁ କାଶ୍ମୀର ଆଶ୍ମୀର ପଳେଇ ଆସିଛି ପ୍ରାୟ। ମାନେ ଆମର ଏଇ ଉଦୁଳା ମାଟିର ଏମିତିକା ହଉଛି।
ଏଟା ହେଲା କାଶ୍ମୀର ରେଡ, ମାନେ ଫଳଟା କଷି ହେଇଛି।
ମାନେ କୋଳି ଗୁଡା ବି ସବୁ ଅଲଗା ଅଲଗା ଜାତିର।
ହଁ, ଏଟା ଲାଲ ହବ, ପୁରା ରକ୍ତ ରକ୍ତ ଲାଲ ହବ ଏଟା ପାଚିଗଲେ। ବହୁତ ମିଠା, ଚିନି ଭଳିଆ।
ଯାହାର ବ୍ଲଡ ଫ୍ଲଡ ହଉନଥିବ ଏଇଠି ଆସିକି ଖାଇଦବ।
ଏଇ ନା।
ବ୍ଲଡ ହେଇଯିବ।
ବ୍ଲଡ ନାଇଁ।
ଆହୁରି ପୁରା ରେଡ ଦେଖେଇବି ନା?
ଆଉ ରେଡ?
ହଁ।
ଚାଲ ଦେଖାଅ ଦେଖାଅ, ଆମେ ଦେଖିବା ନା।
ସବୁ ରେଡ ହେଇ ଆସୁ, ମାନେ ଇଏ ପାଚିଲା କରି 3 ମାସ। ଫଳ ତ ବହୁତ ହେଇଛି ନା।
ବହୁତ ସାରା।
ଆପଣ ଏଗୁଟା କେତେ ଏକର ଚାଷ କରିଛନ୍ତି?
ଏଟା ଲାଗିଛି 3 ଏକର, 3 ଏକର।
ମୁଁ ତ କୃଷି ଦର୍ଶନରୁ ଆଇଛି।
ଏଟା 3 ଏକର ଲାଗିଲାଣି ଆଉ।
ହଁ।
ଅମୃତଭଣ୍ଡା ଗଛ ଲଗେଇଲନି ଗୋଟେ ଗୋଟେ।
ଏ ସବୁ ହଉଛୁ ଦେଖିପାରୁଥିବେ କୁଳି ଗଛ ପ୍ରାୟତଃ।
ଏଇଟା ସେଉ ଭଳିଆ ଗଛ।
କୋଉଟା? ଏଇଟା ସେଉ ଭଳିଆ?
ଏଇଟା ସେଉ ରକ ବଡ, ଏତେ ବଡ ଲାଲ।
ଯେତେବେଳେ ବଢିବ ଆମେ ଦେଖେଇବୁ, ପୁଣି ଆଉଥରେ ଆସିକି ଖାଇକି ଦେଖେଇବୁ।
ନିହାତି, ମୁଁ ସିଧା ମୋ ଘରୁ ବୁରା ନେଇକି ପଳେଇ ଆଇବି।
ନା, ଆଡ୍ରେସ ସମସ୍ତଙ୍କର କମେଣ୍ଟ କରିଦବ, ଆମେ ଘରକୁ ବି ପଠେଇଦବୁ।
ବାସ୍। ବାସ୍ ବାସ୍।
ଏଇଟା ଦେଖ, ଲାଲ ହେଇ ଆସିଲାଣି। ଏଇଟା ଦେଖ, ଲାଲ ହେଇ ଆସିଲାଣି। ଏଟା ଏବେ ଆସୁଛି କଲର ତାର।
କଲର ଆସୁଛି ନା, ଏଇ ସବୁ ଉପରେ ଗୋଟେ ନାଲ ନାଲ ପଡିଲାଣି।
ଲାଲ ହେଇ ଆସିଲାଣି ପୁରା, ସେଉରକ କଲର ଫଳ ପୁରା ଡିଟୋ ଦେଖିଲେ ସେଉରକ।
ଏତେ ମାତ୍ରାରେ କୋଳି ଯେ ନଇଁ ପଡୁଛି।
ନଇଁ ପଡୁଛି, ଗଛ ସବୁ ଡାଉନ ହେଇଯାଇଛି କେମିତି ସବୁ ଦେଖିପାରୁଥିବେ। ମାନେ ବିରାଟ ବଡ ଏକର, ଏଠି କେତେ ଏକର ମୁଁ ସବୁ ଜାଣିପାରୁନି। ଆଉ ହଉଛି ଦେଖିପାରୁଥିବେ ଜମିରେ ପ୍ରାୟତଃ ଖାଲି କୋଳି ଗଛ ମାନେ ଚାଷ କରାହେଇଛି। ଏବଂ ଆମ୍ବ ବି ଅଛି ସେପଟେ, ହଁ ଦେଖିପାରୁ। ଆଉ ଦେଖିପାରୁଥିବେ ଏତିକ ସରିଲା ବୁଲାବୁଲି। ଆଉ ଆଗକୁ କଣ ଅଛି ସଞ୍ଜୟ?
ଆଗକୁ ଆମେ ଯିବା।
ଏଗୁଡ଼ା କଣ କାଜୁ ଗଛ?
ହୁଁ, କାଜୁ ଗଛ। ପିଲାଟି କାଳରୁ ଯୋଉଠି ରହୁଥିଲି ନି, ଯୋଉ ଗାଁରେ, ସେଇ ଗାଁକୁ ଯିବା।
କୋଉଠି ରହୁଥିଲେ ସେଟା ଟିକେ ଏବେ ବି କହିଦିଅ।
ପୋଡାଡିଆ, ନଛିପୁର।
ନଛିପୁର, ଆଚ୍ଛା। ତ ଚାଲ ସେଠି ବି ଦେଖିବା କେମିତି କଣ ହାଲଚାଲ ସେଠିକାର।
ମୋହନ ଦାସକୁ ମୁଁ ଦେଇଛି।
ହଁ।
ମୋହନ ଦାସକୁ ଦେଇଛି। ଇଏ ଗୋଟେ କୋଳି ଦେଖ।
ବାସ୍, ଆହୁରି ଗୋଟେ ଗଛର କୋଳି ଗଛ।
ଏଟା ହେଲା ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ।
ନାଁ ହଉଛି ମିସ୍ ଇଣ୍ଡିଆ।
ଏଇ କାଇଁ ମିସ୍ କାଇଁ କରୁନାହାନ୍ତି ତ କେହି?
ମିସ୍ ଇଣ୍ଡିଆ।
ତାର ଫଳ ଦେଖ, ଦେଖ ଦେଖ ନା, ଏଟା ଦେଖ, ତାକୁ ଦେଖ ଦେଖ ନା, ଏଟା ଲାଲ ହବ।
ଓହୋ।
ଆକୁ ଯଦି ଖାଇଦବ ମିସ୍ ଇଣ୍ଡିଆର ୱିନର।
ଏଇ, ଏଇଠି ଗୋଟେ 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 ଚାଖ, କଷିକି ଚାଖ।
ୱିନର। ଏ ହେ, ମୁଟେ ମୁଟେ କୁହନି, ଖାଇସାରିଲେଣି ଅଧିକ ଅଧିକ କିଲୋ ଖାଇସାରିଲେଣି, ଆହୁରି 2 କିଲୋ ଖଣ୍ଡେ ଖାଇଦେବେ, ପୁରା ବେପାର ବୁଡେଇ ଦେବେ। ମାର୍କେଟରେ କିଣି ଖାଉନି।
ଲୋକ କହିବେ କମେଣ୍ଟ କରିକି ଏବେ କୋଳି ମିଳୁନାହିଁ ଯେହେତୁ ତମେ କୋଳି ଆଣିକି ଦିଅ, ଆମେ ପଇସା ଲୋଭରେ ରାତିରେ ଆସିକି ଚୋରି କରିଦେବୁ।
ବାସ୍।
କୋଳି ତମେ ଯୋଉ ଖାଇଲ ସେଟା ଗୋଟେ ଅଲଗା। ଏଟା ହେଲା ଅଲଗା, ଏଟା ପାଚିବା ଗୋଟେ ଲମ୍ବା, ଏଟା ଲମ୍ବାଳିଆ ହବ ଏଟା।
ମୁଟେ ମୁଟେ କୁହନି, ସଞ୍ଜୟ ଭାଇ ଗୋଟେ ଗୋଟେ ଟେଷ୍ଟ କରି କରିକା ପୁରା ଗଛଟାକୁ ସାରିଦେବେ। ଯୋଉଟା ଭଲ ଲାଗିବ ସେ ଗଛଟା ମତେ ଲାଗୁଛି ଆଜି ସିଏ ରାତିରେ ଆସିକି ଏଗୁଡାକୁ ଗାୟବ କରିବେ।
ଟିକେ ଟିକେ ମିଠା ଆସିଗଲାଣି ନା?
ସେଟା ପୁରା ମିଠା ଆସିଗଲାଣି ଟିକେ ଟିକେ।
ଆଉ ଯାହା ହଉ, ହଉଛୁ ଏ ସବୁ ବୁଲାବୁଲି ପରେ ମତେ ବି ଗୋଟେ କୁଳି ଦେଇ ଦେଇଛନ୍ତି, ଦେଖନ୍ତୁ ବହୁତ ବଢିଆ। ମୁଁ ଏଟାକୁ ଚାଖି ନାହିଁ, ସଞ୍ଜୟ ଭାଇ ତାଙ୍କର ଖାଇସାରିଲେଣି। ଆଉ ମତେ କଷି ଦେଇଛନ୍ତି, ସଞ୍ଜୟ ଭାଇକି ପାକଲା ଦେଇଛନ୍ତି।
କଷିଟା, ସେଟା କଷିଟା ଇଏ ପାଚିଲା। ସିଏ ପାକଲା ନିଏ ସେଟା।
ଏ କଷିଟା ମିଠା ଲାଗୁଛି, ଖାଇଦିଅ।
ନାଇଁ ନାଇଁ।
ପାଚିଲା ପରେ ଆହୁରି ପାକଲା ହେଲା ପରେ ଆହୁରି କେତେ ମିଠା ଲାଗିବ ସେଟା।
ସଞ୍ଜୟ ଭାଇଙ୍କର ହାଲତ ଦେଖିପାରୁଥିବେ, ବଣ ଜଙ୍ଗଲ ଆଜି ସେ କିଛି ମାନୁନାହାନ୍ତି, ପୁରା ମାଡ଼ି ମାଡ଼ି ଚାଲିଛନ୍ତି। ଆଉ ସେପଟେ ଗାଈ, ହାଇ ସଞ୍ଜୟ ଭାଇ, ତମକୁ ଗାଈ ଦେଖିକି ଦୌଡ଼ିଲା।
ଗାଈ ଛିଡିକି ପଳେଇଲା, ମତେ ଦେଖିକି ଗାଈ ଛିଡିକି ପଳେଇଲା।
ସଞ୍ଜୟ ଭାଇକି ଦେଖିକି ଗାଈ ପଳେଇଗଲା ସିଧା। ଆମା, ଇଏ କି ହଉଛି ତେଲୁଗୁ ଷ୍ଟାଇଲର କଥା କହିଲଣି ଆମା। ସିଏ ମା ଡାକୁଛି ଆମା, ସିଏ ପଳେଇଗଲା ଗୋଟେ 2 କିଲୋମିଟର। ଏସବୁ ଜାଗା ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ। ଇଏ ହଉଛି କଣ କାଜୁ ଗଛ କି? ଇଏ କାଜୁ ଗଛ ଦେଖିପାରୁଥିବେ। କାଜୁ କୋଉ ସିଜନ ଏଠି ଧରେ?
ଏଟା ମାର୍ଚ୍ଚ ମାସ ବେଳକୁ ବାହାରିବ।
ବାହାରିବ। ସେଉ ଗଛ ବି ଲଗା ହେଇଛି।
ମତେ ମିଠା ଲାଗୁଛି।
ତାହେଲେ ମୁଁ ଦେଖିବି ସେଉ ଗଛ କେମିତି ଲଗା ହେଇଛି। ଏସବୁ କଣ ପୁଣି ଇଏ?
ଓ ମାଇ ଗଡ୍!
କୋଳି ନା କଣ କୁହନ୍ତି ଏଇଟା?
ଜାଣିଛ ନା ସଞ୍ଜୟ ଭାଇ, ଏଇ ଛୋଟବେଳେ ଏଇ କୋଳି ଖାଇବା ନାଗି ମୁଁ ସ୍କୁଲରେ ବଡ ମାଡ଼ ଖାଇଛି, ମାନେ ନେଇକି ଝିଅମାନଙ୍କୁ ଦିଏ। ତମେ ସେଇଗୁଡ଼ା ଖାଇଲ ନା? ଇସ୍, କାନ କୋଳି ଆରେ ଜାଣିଛ ନା, ଏଗୁଡ଼ା ଖାଇନେ ମୋ ବୁଢ଼ୀ ମା କୁହେ ପୁରା କାନ ବଥା କରିବ। ତମର ବି ଆଜି କାନ କଟ କଟ କରିବ, ତାପରେ ଦେଖିବ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଗୟା କୋଳିଠୁ ଆହୁରି ଭଲ ଲାଗୁଛି।
ଯା, ସେଉ ଗଛ। ହଁ, ସେଉ ଗଛଟା ଦେଖିମି ପରା, ସେଇଟା ସସ୍ପେନ୍ସ ରହିଛି। ସେଉ ଗଛଟା କୋଉଠି ଅଛି?
ସେଉ ଗଛ ଏଇବାର ଏଇ ସେଉ ଗଛ ଗୁଡାକ ଲାଗିଛି ଏବେ ଲାଗିଛି।
ସେଉ ଗଛ, ହଁ, ସେଉ ଗଛ, ସେଉ ଗଛ ଛୋଟ ଛୋଟ ହେଇଛି।
ସବୁ ଧରିବ ନା?
ହଁ, ଏଇଟା ସେଉ ଗଛଟା, ଏଇଟା ଗୋଟେ ହା ଗୁଡା ଲାଗିଛି।
ସେଉ ଗଛର ପତ୍ର ମାନେ ଇଏ ଭଳିଆ।
ହୁଁ, ଏଇଟା ଦେଖୁନୁ ଆଉ ଗୋଟେ।
ସେଉ ଗଛର ପତ୍ରଟା ଗଞ୍ଜେଇ ପତ୍ର ଭଳିଆ।
ଆଉ ଯଦି ସତ କଥା ସଞ୍ଜୟ ଭାଇ ହେଇଥାନ୍ତା ନା, ଏ ଗଛଟାକୁ ମୁଁ ମୂଳରୁ ଉଠେଇକି ନେଇ ପଳେଇ ଯାଇଥାନ୍ତି ପୁରା।
ଏଇଟା ବଢିଆ ଗଛ।
ଏଇଗୁଟା କି ଗଛ?
ଏଟା ହଉଛି ବଲ ସୁନ୍ଦରୀ।
ବଲ ସୁନ୍ଦରୀ। ସେଟା କଣ କହିଥିଲେ?
Miss India.
Miss India ball ସୁନ୍ଦରୀ। ମାନେ ଏଠି ଆଠ ପ୍ରକାର ଗଛ ଯୋଉ ଅଛି, କୁଳି ଗଛ, ସିଏ ସବୁ।
ସେଉ ଗଛ।
ଏଇଟା ସେଉ ଗଛ।
ଏଇଟା ସେଉ ଗଛ ଦେଖିପାରୁଥିବେ।
ଏଇଟା ରେଡ୍ କାଶ୍ମୀର।
ସେଟା କଣ?
ରେଡ୍ କାଶ୍ମୀର ପୁରା।
ମାନେ
କୋଳିଟା ନାଲି ଦେଖା।
ନାଲି ହବ, ଲମ୍ବା। ଏ ଦେଖିପାରୁଛୁ ନା କଷି।
ବାପରେ!
ଏଇଟା ଯେତେବେଳେ ବଡ ହବ ଦେଖିବ କେତେ ଲାଲ ହେଇଯିବ।
ସବୁ ଅଲଗା ଅଲଗା ପ୍ରଜାତିର କୋଳି।
ଜାତିର କୋଳି ଲାଗିଛି।
ସବୁ ପ୍ରକାର ଅଛି। ଯାହା ହଉ, ବହୁତ ଭଲ ଲାଗିଲା।
ଗଛ ବାହାର।
କୋଳି ଲଭର। ଏଇଗୁଡ଼ା ଗଛ ଲଗା ହେଇଛି ପୁରା ମଝାମଝିର, କେହି ଗୋଟେ ଏଇ ଗାଁ ଲୋକ ବି ଜାଣିନାହାନ୍ତି ଏଠି ଗଛ ଲଗା ହେଇଛି।
ହଁ, ଆମେ ଆଜି ବହୁତ ସିକ୍ରେଟ ମିଶନ।
ପ୍ରକୃତି।
ହଁ, କିନ୍ତୁ ହେଇ ତ ଦେଖିନେଲେ, ହେଇ ସବୁ ଦେଖିଲେ ଉଞ୍ଚୁଣି ସଞ୍ଜୟ ଭାଇ, ଉଞ୍ଚୁଣି ସଞ୍ଜୟ ଭାଇ।
ଭିଡିଓ ଦେଖିଲେ ଲୋକେସନଟା କଣ ପାଇଛି କି ପାଇବେନି ନା?
ମୁଁ ଦେଇଦେମି ସଞ୍ଜୟ ଭାଇ। ଯାହା କରୁଛ କର।
ଆଉ ଗୋଟେ କାଞ୍ଚା ମିଠା ଦେଖିବ କହୁଥିଲ ବା, କାଞ୍ଚା ମିଠା କୋଳି।
କାଞ୍ଚା ମିଠା ପୁଳି, ପୁଣି ସିଏ ଗୋଟେ କୁଳିକି କଣ ବାହାରିଲାଣି। ମାନେ ଦେଖିପାରୁଥିବେ ଆପଣ କେତେ ପ୍ରକାର କୁଳି ଏଠି ବାହାରୁଛି।
ଖାଲି ଚାଲିଛି କୋଳି କୋଳିରେ।
କୁଳି କୁଳିରେ, ତାପରେ ଆଉ କଣ ବାହାରିବ ଦେଖିବାକୁ ଯିବ। ଇଏ ଗୋଟେ କି ପ୍ରକାର ମାନେ ହଉଛୁ?
ଏଇଟା ଗୋଟେ ଅଲଗା ପ୍ରକାର କୋଳି ଜାଣିପାରୁଛୁ ନା? ହେଁ?
ଇଏ ଆହୁରି ଲମ୍ବା, କାକୁଡି ଭଳିଆ ହବ।
ଇଏ କାକୁଡି ଲୋକ ଟିକେ ଲମ୍ବା।
କାକୁଡି?
ଲମ୍ବା ଭଳିଆ।
କି କୋଳି ଗଛ?
କଷିର ଏତିକି ବଡ, ତାହେଲେ ସେ ବଡ ହେଲା ବେଳକୁ କେତେ ବଡ? ଏହା ସବୁ କଷି ହେଇଛି।
ମାତ୍ର ମାସେର କଷି ଏଗୁଡ଼ା।
ଏହା ସବୁ 100 ଗ୍ରାମ ଲେଖା ହବ।
100 ଗ୍ରାମ।
ମୋ ଗାଡି କୋଉଠି ଅଛି ଦେଖୁଛୁ ନା?
ଗାଡି କୋଉଠି ଅଛି? ଚାଲ ଗାଡି ଦେଖ ନା, ଗାଡି କିଏ ନେଇଗଲାଣି?
ମାନେ ଗୋଟେ ପ୍ଲେସଟା ଲାଗୁଛି କୋରାପୁଟ ଆଇଛୁ ଆମେ।
କୋରାପୁଟ ବାସ୍। ଏଇ ସବୁ ଜାଗା ଦେଖିପାରୁଥିବେ, ପୁରା ମାନେ ଜଙ୍ଗଲ ଭିତରେ ଆମେ ପଶିଛେ। ଜଙ୍ଗଲ ଭିତରେ ଗୋଟେ ବାଡି ଅଛି, ସିକ୍ରେଟ ବାଡି, ଯୋଉଟା କି ଏଟା ଷ୍ଟୋରିରେ ରହିବ, ସିକ୍ରେଟ ବାଡି। ହଁ।
ତାପରେ ଏଇଠି ଆଉ ଏବେ କୋଳି ଗଛ।
ହେଇ ତ ଆମ ଗାଡି ଅଛି, ହେଇ ଆମ ଗାଡି ଅଛି।
ତାପରେ ଗଞ୍ଜେଇ ଗଛ।
ଏ ମା, ଏତେ ବଡ କଥା କୁହନି, ଆମକୁ ପୁରା ପୁଲିସ ରାତି ରାତି ଟେକି ନେଇଯିବ। ଏଇ ସଞ୍ଜୟ ଭାଇଙ୍କର ତାଙ୍କ ନୂଆ ଗାଡି, ତାଙ୍କ ନୂଆ ଗାଡ଼ିରେ ଆଜି ଆମେ ବୁଲିତେ ଆସିଛୁ। ଆଉ ଯାହା ହଉ, ପୁଣି ଏଠି ସରିଲା।
ଟାଟା।
ଟାଟା। ଆଉ ପୁଣି ଆଉ ଗୋଟେ ନୂଆ ଜାଗାକୁ ନାଇଁ?
ଚାଲିଲୁ। ନୂଆ ଜାଗା।
ଚାଲ।
ନୂଆ ଜିନିଷ ଗୋଟେ ଦେଖିଲୁ।
ନୂଆ ଜିନିଷ ଗୋଟେ ଦେଖିଲ। ମତେ ଗୋଟେ କୁଳି ଧରେଇ ଦେଇଥାନ୍ତି, ଏପର୍ଯ୍ୟନ୍ତ ମୁଁ ଖାଇ ବି ପାରୁନି।
ଆଉ କ୍ୟାମେରା ରଖି ତୁ ଖା।
ହଁ।
ସେଟା ଚା କଷି କୁଳି, ସେଟା ଚାଖ।
କଷି ନା, ମୁଁ ଆଗେ ଚାଖିମି। ହଉ, ଏଇଠି ରଖୁଛୁ।